ରାଜ୍ୟରେ ଶିକ୍ଷାକୁ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା ବିକଳ୍ପ ଚିନ୍ତା କରିଛନ୍ତି। 5ଟି ସଚିବଠାରୁ ଆରମ୍ଭ କରି ରାଜ୍ୟରେ ଅନେକ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏ ପରିପ୍ରେକ୍ଷୀରେ ଆମେ ଏଇଥିପାଇଁ କହୁଛୁ, ଗୋଟାଏ ପଟେ ବେସରକାରୀ ବିଦ୍ୟାଳୟ ଆଉ ଗୋଟାଏ ପଟେ ସରକାରୀ ବିଦ୍ୟାଳୟ, ଏ ଦୁଇଟା ଭିତରେ ଯେଉଁ ଲଢ଼େଇ ଚାଲିଛି ସାରା ରାଜ୍ୟରେ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଜୀବନ ଅନେକ ଜାଗାରେ ମଧ୍ୟ ବାଜି ଲାଗି ପଡ଼ୁଛି। କାରଣ ଆମେ ଏଇ କଥା କହୁଛୁ, ଆମେ ଆଜି ଅଛୁ ପୁରୀ ଜିଲ୍ଲା ସଦର ବ୍ଲକର ଏ ଯେଉଁ ଅଛି ବିନାୟକ ଶିକ୍ଷା ମନ୍ଦିର, ଆମେ ସେ ସ୍ଥାନରେ ଅଛୁ। ସିଧାସଳଖ ବାର୍ତ୍ତା ନେବୁ ଏଠାକାର ଯିଏ ଅଛନ୍ତି ଏ ଟ୍ରଷ୍ଟିର ମେମ୍ବର, ଯିଏ ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କାହିଁକି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଜୀବନ ଲାଗୁଛି ବାଜିରେ ଆଉ କାହିଁକି ଅବହେଳିତ ହୋଇ ଶିକ୍ଷାରେ ଆଗକୁ ଉନ୍ନତି କରିପାରୁନାହାନ୍ତି, ଏ ହେଉଛି ବଡ଼ ପ୍ରସଙ୍ଗ। ଏଠି ଶିକ୍ଷାମନ୍ତ୍ରୀ ଖୋଦ୍ ପୁରୀ ଜିଲ୍ଲାର, ଆଉ ଏଠି କାର୍ଯ୍ୟ କରୁଛନ୍ତି ଶିକ୍ଷାମନ୍ତ୍ରୀ। ଛାତ୍ରଛାତ୍ରୀଙ୍କର ବିକାଶକୁ ନେଇ ଅନେକ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି। ରାଜ୍ୟରେ 5ଟି ଭଳି ସଚିବ ଏ ରାଜ୍ୟରେ କାର୍ଯ୍ୟ କରୁଛନ୍ତି। ଆଦର୍ଶ ବିଦ୍ୟାଳୟ, ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଶିକ୍ଷାକୁ ନେଇ। ଅଭିଭାବକମାନେ ଆଜି ଏ ସ୍ଥାନରେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଯିବା, ଯିଏ ଟ୍ରଷ୍ଟିର ମେମ୍ବର ଅଛନ୍ତି, କ'ଣ ରହିଛି ଶିକ୍ଷାକୁ ନେଇ ତାଙ୍କଠାରୁ ବାର୍ତ୍ତା। ଆସନ୍ତୁ ଆଜ୍ଞା, ଟିକେ ପରିଚୟ ଆପଣଙ୍କର।
ନମସ୍କାର, ମୋ ନାଁ ନିରଞ୍ଜନ ପରିଡ଼ା ଆଉ ମୁଁ ଗର୍ବ ଅନୁଭବ କରେ ଏଇ ବିଦ୍ୟାଳୟର ଜଣେ ଟ୍ରଷ୍ଟି ମେମ୍ବର। ତ ଆମେ ଜାଣିବା ପାଇଁ ଚାହିଁଲୁ ଆଉ ଆମ ମ୍ୟାନେଜମେଣ୍ଟରେ ଅନେକ ସମୟରେ ଆଲୋଚନା ମଧ୍ୟ ହୁଏ ଯେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ସରକାରଙ୍କର ପ୍ରତ୍ୟେକ ବିଦ୍ୟାଳୟରେ ବେସରକାରୀ ଅନୁଷ୍ଠାନରେ 25% ସ୍ଥାନ ସଂରକ୍ଷଣ ରହିଛି। ଆମେ ସେଇ ମେସେଜଟିକୁ ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ ଏବଂ ଇଲେକ୍ଟ୍ରୋନିକ୍ ବନ୍ଧୁମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବା ଫଳରେ ଆମ ବିଦ୍ୟାଳୟରେ 3 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ସିଲେକ୍ସନ୍ ହେଇଛନ୍ତି ବା ଯୋଗ୍ୟ ବିବେଚିତ ହେଇଛନ୍ତି। ସରକାରଙ୍କ ତରଫରୁ ସମସ୍ତ ଖର୍ଚ୍ଚ ଏଇ ବିଦ୍ୟାଳୟରେ ଯେତେ ଦିନ ପାଠ ପଢ଼ିବେ ସରକାରଙ୍କ ତରଫରୁ ମିଳିବ। ମୋର ଅନୁରୋଧ, ତାହା ଆମେ ପୂର୍ବବର୍ଷ ମଧ୍ୟ ଜଣେ ଛାତ୍ରକୁ ଏହି ପ୍ରକାର ବ୍ୟବସ୍ଥା ଦେଇଥିଲୁ, କିନ୍ତୁ ତା'ର କେମିତି ପେମେଣ୍ଟଟା ହେବ ଆଉ ସେ ଛୁଆଟି କେମିତି ସେ ଫାଇନାନ୍ସିଆଲ୍ ବେନିଫିଟିସ୍ ପାଇବେ, ତାହା ବୋଧହୁଏ କୌଣସି ଟିକେ କାରଣବଶତଃ କିଛି ଅଫିସିଆଲି ତ୍ୱରାନ୍ୱିତ ଅଭାବରୁ ରହିଯାଇଛି। ସେଟା କେମିତି ସରକାରଙ୍କ ତରଫରୁ ଟିକେ ପଦକ୍ଷେପ ନିଆଯାଉ। ଆଉ ଏଇ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇଛନ୍ତି ସେମାନଙ୍କୁ କେମିତି ଫାଇନାନ୍ସିଆଲ୍ ସପୋର୍ଟ ମିଳିବ, ସେମାନେ କେମିତି ନିଜକୁ ଏଇ ନିୟମଟାକୁ ଖାଲି ନିୟମରେ ନ ରହିକିରି କେମିତି ଫାଇନାନ୍ସିଆଲ୍ ବେନିଫିଟିସ୍ ପାଇବେ ସେ ବିଷୟରେ କାର୍ଯ୍ୟ କଲେ ଭଲ ହୁଅନ୍ତା। ଆଉ ମୋର ବିଶେଷ ଅନୁରୋଧ, ଏଇ ଯେଉଁ ମେସେଜଟି ବୋଧହୁଏ ଅଭିଭାବକମାନଙ୍କରେ ପହଞ୍ଚି ପାରୁନାହିଁ। ଅନେକ ଅଭିଭାବକ ଆଜି ମଧ୍ୟ ଆସିଛନ୍ତି, ଆମକୁ ଅନୁରୋଧ କରୁଛନ୍ତି ଯେ ସେଇ ବ୍ୟବସ୍ଥାରେ କେମିତି ଆମେ ଛୁଆକୁ ପଢ଼େଇ ପାରିବୁ ଆଉ ଆମ ଛୁଆ ଆମର ଫାଇନାନ୍ସିଆଲ୍ ଏତେ ଷ୍ଟ୍ରଙ୍ଗ ନାହିଁ, ତାକୁ କେମିତି ଆମକୁ ସପୋର୍ଟ କରନ୍ତୁ। ଯଦି ସରକାରଙ୍କ ତରଫରୁ ପୁନର୍ବାର ଗୋଟେ ପୋର୍ଟାଲଟି ଓପେନ୍ ହୁଅନ୍ତା ବା କୌଣସି କାରଣ ଯଦି କିଛି ଆମକୁ ଅଫିସିଆଲି କାର୍ଯ୍ୟଟିଏ ଗୋଟେ ଚିଠିଟିଏ ହସ୍ତଗତ ହୁଅନ୍ତା, ଆମେ ସେଇ ମେସେଜଟିକୁ ପୁଣି ଗାର୍ଡ଼ିଆନକୁ ପହଞ୍ଚାନ୍ତୁ ଆଉ ଅଧିକରୁ ଅଧିକ ଅଭିଭାବକମାନେ ଏହାର ଉପକୃତ ହୋଇପାରନ୍ତେ। ତେଣୁକରି ମୁଁ ଅନୁରୋଧ କରିବି ଆମର ପ୍ରଧାନ ଶିକ୍ଷୟିତ୍ରୀ ଏ ବିଷୟରେ ଏହି କାର୍ଯ୍ୟକୁ ସବୁ ତ୍ୱରାନ୍ୱିତ କରନ୍ତି। କ'ଣ ସମସ୍ୟା ରହିଛି, କ'ଣ କ'ଣ ପାଇଁ ସେ ହେଇପାରିଲା ନାହିଁ, ସେ ଆପଣମାନଙ୍କୁ ହୁଏତ ବିବରଣୀ ଦେବେ। ଧନ୍ୟବାଦ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ଟ୍ରଷ୍ଟିର ମେମ୍ବର ଅଛନ୍ତି ତାଙ୍କ ମୁହଁରୁ। ଏଠି ରାଜ୍ୟ ସରକାର ଗୋଟେ ପ୍ରଶ୍ନ ଉଠିଛି, ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ଅବହେଳା କରିବା ପାଇଁ ଯେଉଁ ସମୟ ନେଇଛନ୍ତି, ସେ ସମୟ ଏତେ ମାତ୍ରାରେ କମ୍ ସମୟ ଭିତରେ କାହିଁକି ଦେଲେ ଆଉ କାହିଁକି ପିଲାମାନଙ୍କୁ ବର୍ତ୍ତମାନ ଶିକ୍ଷାରୁ ବଞ୍ଚିତ କରାଇଲେ, ଏ ହେଉଛି ବଡ଼ ପ୍ରସଙ୍ଗ। ଆମେ ସିଧାସଳଖ ଯିବା ଯେ ରାଜ୍ୟରେ ଅଛନ୍ତି ଶିକ୍ଷକ ଯେଉଁମାନେ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଦେଉଛନ୍ତି। ମୋ ପାଖରେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଏଇ ବିନାୟକ ଶିକ୍ଷା ମନ୍ଦିରର, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଏବଂ କାହିଁକି ଏ ଅଟକିଲା ଏତେ ଯେଉଁ କମ୍ ସମୟ ଭିତରେ, ଯେଉଁ ଟ୍ରଷ୍ଟିର ମେମ୍ବର ଯାହା କହୁଥିଲେ, ଏବେ କ'ଣ ରହିବ ଆପଣଙ୍କର ପ୍ରସ୍ତାବ ଛାତ୍ରଛାତ୍ରୀମାନଙ୍କୁ, ରାଜ୍ୟ ସରକାରକୁ, କେନ୍ଦ୍ର ସରକାରଙ୍କୁ?
ନମସ୍କାର, ମୁଁ ହେଉଛି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଅନିତା ଜେନା। ଆମର ଯେଉଁ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ କରାଯାଉଥିଲା, 25% ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ିପାରିବେ, ସେଥିରେ ଆମର ସରକାରଙ୍କ ଦ୍ୱାରା ଯଥେଷ୍ଟ ସମୟ ସୀମା ଦିଆଯାଇଥିଲା। ତାହା 16 ତାରିଖ ସୁଦ୍ଧା ବନ୍ଦ ହୋଇସାରିଛି, ପୋର୍ଟାଲଟି ବନ୍ଦ ହୋଇସାରିଛି, ଯାହାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଅଛି। କିନ୍ତୁ ବହୁତ ସାରା ପ୍ୟାରେଣ୍ଟସ୍ଙ୍କ ପାଖରେ, ଅଭିଭାବକମାନଙ୍କ ପାଖରେ ଏହି ଖବରଟି ପହଞ୍ଚି ପାରିନାହିଁ। ତେଣୁ ଏବେ ବି ମଧ୍ୟ ଆମ ବିଦ୍ୟାଳୟ ସହିତ ବହୁତ ଅଭିଭାବକ ଯୋଗାଯୋଗ କରୁଛନ୍ତି। ସରକାରଙ୍କୁ ମୋର ଅନୁରୋଧ ରହିବ, ରିକ୍ୱେଷ୍ଟ ରହିବ ଆମ ସମସ୍ତ ଅଭିଭାବକଙ୍କ ତରଫରୁ ଏବଂ ଆମ ବିଦ୍ୟାଳୟ ତରଫରୁ, ଯଦି ଏହି ପୋର୍ଟାଲଟିକୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଖୋଲା ରଖନ୍ତି ତ ବହୁତ ଅଭିଭାବକ ଏବଂ ବହୁତ ଛାତ୍ରଛାତ୍ରୀ ଏହାର ସୁବିଧା ଓ ସୁଯୋଗ ଉଠାଇ ପାରିବେ। ତେଣୁ ଆମର ଏହି ବିଦ୍ୟାଳୟରେ ମଧ୍ୟ ଯେଉଁ 3 ଜଣ ଛାତ୍ରଛାତ୍ରୀ ଏବେ ନୋମିନେଟ୍ ହେଇଛନ୍ତି, ଯାହାର କି ଲଟେରୀ ସିଷ୍ଟମରେ ଏବେ 3 ଜଣଙ୍କର ନାମ ଆସିଲା, ଗତ 2 ଦିନ ତଳେ ଆମେ ସେମାନଙ୍କର ନାମ ଜାଣିବାକୁ ପାଇଲୁ, ଯିଏକି ଆମର ହେଉଛନ୍ତି ଇନ୍ଦ୍ରଜିତ ବେହେରା, ତ୍ରୟମ୍ବକ ସାହୁ ଏବଂ ଅନ୍ୟ ଜଣଟି ହେଉଛନ୍ତି ରୁଦ୍ରନାରାୟଣ ପ୍ରଧାନ।
ତ ଆମେ ଆଶା କରୁଛୁ ଯେମିତି ଆହୁରି ଅଧିକ ପିଲାମାନେ ଯେଉଁମାନେ କି ପାଠପଢ଼ାରୁ ବଞ୍ଚିତ ହୋଇପାରୁଛନ୍ତି ଅର୍ଥ ଅଭାବ କାରଣରୁ, ସେମାନେ ମଧ୍ୟ ଏହି ବ୍ୟବସ୍ଥାରେ ନିଜକୁ ନାମାଙ୍କନ କରାଇବେ ଏବଂ ଏ ଶିକ୍ଷାର ବ୍ୟବସ୍ଥାରେ ଯୋଡ଼ି ହୋଇପାରିବେ। ଧନ୍ୟବାଦ।
ଆପଣମାନେ ସିଧାସଳଖ ଶୁଣୁଥିଲେ ଯେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ବିନାୟକ ଶିକ୍ଷା ମନ୍ଦିରର। ବର୍ତ୍ତମାନ ମୋ ପାଖରେ ଯେଉଁ ଅଭିଭାବକମାନେ ଅଛନ୍ତି, ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହିଁବି, ଯେଉଁ ଅଭିଭାବକମାନେ ବସିଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଏ ଯେଉଁ ଶିକ୍ଷା ବ୍ୟବସ୍ଥାର ଏଇ ଯେଉଁ ବାର୍ତ୍ତା ପହଞ୍ଚିବ ରାଜ୍ୟ ସରକାରଙ୍କ ପାଖରେ, କାହିଁକି ଅବହେଳିତ ରହିଛନ୍ତି ଛାତ୍ରଛାତ୍ରୀମାନେ ଏବଂ କାହିଁକି ସେମାନେ ସରକାରୀ ସହାୟତାର ସୁବିଧା ପାଇପାରୁନାହାନ୍ତି, ଏ ହେଉଛି ବଡ଼ ପ୍ରସଙ୍ଗ ଏବଂ ବଡ଼ ପ୍ରଶ୍ନ। ରାଜ୍ୟ ସରକାର ଏଠି କେନ୍ଦ୍ରରେ ମୋଦି ସରକାର ଦୁଇଟି ଯାକ ନବୀନ ବାବୁ ମୋଦି ବାବୁଙ୍କର ଯେଉଁ ରହିଛି ଘନିଷ୍ଠ ସମ୍ପର୍କ, ଦେଶକୁ ଗୋଟେ ବିକାଶ ଧାରାରେ ନେବା ପାଇଁ ଏଠି ଶିକ୍ଷା ସବୁଠୁ ଗୋଟେ ବଡ଼ ପ୍ରଶ୍ନ ପ୍ରସଙ୍ଗ। ଏ ଶିକ୍ଷାକୁ କାହିଁକି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରୁନାହାନ୍ତି, ଆଉ ଅତି କମ୍ ସମୟ ଭିତରେ ଛାତ୍ରଛାତ୍ରୀମାନେ କାହିଁକି ବର୍ତ୍ତମାନ ଅନ୍ଧାର ଭିତରକୁ ଠେଲି ହେଇ ପଡ଼ୁଛନ୍ତି? ଆମେ ସିଧାସଳଖ ଯିବା, ଯେଉଁ ଅଭିଭାବକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ପାଖରେ ପ୍ରଶ୍ନ କରିବି। ବର୍ତ୍ତମାନ ଆଜ୍ଞା ଟିକେ ପରିଚୟ ଦିଅନ୍ତୁ ଆପଣ।
ମୋ ନାଁ ଆଜ୍ଞା ପ୍ରକାଶ ସାହୁ, ଜଗନ୍ନାଥ ବିଦ୍ୟାଧରପୁର ଆମ ଘର।
କାହିଁକି ଆଜ୍ଞା ବର୍ତ୍ତମାନ ଆଜି ଆପଣଙ୍କର ଛୁଆ କାହିଁକି ଅବହେଳିତ ରହିଲା, କାହିଁକି ସରକାରୀ ଯୋଜନାରେ ଆପଣଙ୍କର ପାଇପାରିଲା ନାହିଁ, ଏହା ଉପରେ ଟିକେ ଆପଣ ଟିପ୍ପଣୀ ରଖନ୍ତୁ।
ନା, ମୁଁ ଆଜ୍ଞା ମୁଁ ସିଲେକ୍ସନ୍ ହେଇଛି, ତ୍ରୟମ୍ବକ ସାହୁ ୟା ନା ଇଏ ସିଲେକ୍ସନ୍ ହେଇଛି। ମୁଁ ଆସିଥିଲି ସ୍କୁଲରେ ନାଁ ଲେଖିବା ପାଇଁ, ମୋତେ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ଅନିତା ଜେନା ଯିଏ, ସିଏ ମୋତେ ସ୍କିମ୍ରେ କହିଲେ ଠିକ୍ ଅଛି, ପାଠ ପଢ଼ା କିଛି ଅସୁବିଧା ନାହିଁ, ସ୍କିମ୍ରେ ଆପ୍ଲାଏ କର, ଯଦି ହେଇଗଲା ତ ଭଲ କଥା। ତେଣୁ ମୋ ପୁଅ ସିଲେକ୍ସନ୍ ହେଇଛି, ସେଥିରେ ମୁଁ ବହୁତ ବି ଖୁସି ଆଉ ଧନ୍ୟବାଦ ବି ଦେବି ପ୍ରଧାନ ଶିକ୍ଷୟିତ୍ରୀ ଅନିତା ଜେନା ଆଉ ତାଙ୍କର ଯିଏ ଟ୍ରଷ୍ଟି ମେମ୍ବର ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି।
ଆପଣମାନେ ତ ଶୁଣୁଥିଲେ, ବର୍ତ୍ତମାନ ଏଥିରେ ବି ଖୁସି ଅଛନ୍ତି ଅଭିଭାବକ, କାରଣ ଏ ହେଉଛି ରାଜ୍ୟ ସରକାର ଯେଉଁ ଯୋଜନା ଅଛି, ଯେଉଁ ବାର୍ଷିକ ଧାରାରେ ଯେଉଁ ଛୁଆର ଉନ୍ନତି ପାଇଁ, ଛାତ୍ରର ଉନ୍ନତି ପାଇଁ, ଛାତ୍ରୀର ଉନ୍ନତି ପାଇଁ, ଏ ହେଉଛି ବର୍ତ୍ତମାନ ଆପଣ ସିଧାସଳଖ ତାଙ୍କଠୁ ବାର୍ତ୍ତା ଶୁଣୁଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସ୍ଥାନୀୟ ଯେ ପୁରୀ ଜିଲ୍ଲାର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ଆମେ ସିଧାସଳଖ ତାଙ୍କୁ ଏଭଳି ବାର୍ତ୍ତା ତାଙ୍କ ପାଖରେ ରଖିବୁ। ଆଗାମୀ ଦିନରେ ଏହାକୁ ସଠିକ ଭାବରେ ରୂପାୟନ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ନ ଖେଳି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି ରଖିବୁ। ସମ୍ଭବ ଟିଭି ଓଡିଆ ମାଧ୍ୟମରେ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।